ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇଙ୍କୁ ବାଲେଶ୍ୱର ସ୍ଥିତ ରେମୁଣା ଗୋଲେଇରେ ରବିବାର ଦଳ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ଦାସ ରେମୁଣା ସ୍ଥିତ ଏକ ବିଦ୍ୟାଳୟର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଥିବା ବେଳେ ଦଳୀୟ ନେତା, କର୍ମୀ ଏବଂ ଶୁଭେଚ୍ଛୁମାନେ ଜାନୁଗଞ୍ଜ ଗୋଲେଇଠାରେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ରେମୁଣା ମାଟିରେ ସ୍ୱାଗତ ଜଣାଇଥିଲେ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ରେମୁଣା ସହର। ଏହି ଗସ୍ତ ଫଳରେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ କର୍ମୀଙ୍କ ଉତ୍ସାହ ଦ୍ୱିଗୁଣିତ କରିବ ବୋଲି ଉପସ୍ଥିତ ଦଳୀୟ ନେତାମାନେ ମତ ପ୍ରକାଶ କରିଥିଲେ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଉମିଲତା ଦାସ, ବ୍ଲକ ସଭାପତି ମନୋରଞ୍ଜନ ରାଉତ, କିଶୋର ମିଶ୍ର, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ଅଜୟ ମହାଳିକ, ସରପଞ୍ଚ ପ୍ରଣତି ଜେନା, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳେଇ, ପୌରପାଳିକାର କାଉନସିଲର ଶେଖ ଆୟୁବ, ଯୁବ ସଭାପତି ହିମାଂଶୁ ମହାନ୍ତି, ଶେଖ ପାପା ପ୍ରମୁଖଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ପରେ ଜାନୁଗଞ୍ଜ ଗୋଲେଇଠାରୁ ଏକ ବାଇକ୍ ରାଲିରେ ଶ୍ରୀ ଦାସଙ୍କୁ କାକବରେଇ ପର୍ଯ୍ୟନ୍ତ ନିଆଯାଇଥିଲା।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଦେଖିପାରୁଥିବେ, ଭାଇ ଆସୁଛନ୍ତି ବହୁତ ଦୂରରୁ, ଯାହାକି ଆମର ଯେଉଁ ସ୍କୁଲ ପ୍ରୋଗ୍ରାମ ଅଛି କାକବରି ହାଇସ୍କୁଲରେ ଗୋଲ୍ଡେନ୍ ଜୁବୁଲି ପାଇଁ। ତେଣୁ ଦେଖିପାରୁଥିବେ କେତେ ପରିମାଣରେ ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି ଆଉ କିଭଳି ଭାବରେ ସ୍ୱାଗତ କଲେ, ଆପଣମାନେ ତ ଦେଖିଛନ୍ତି। ବହୁତ ଖୁସି ଲାଗୁଛି। ମାନେ ଆପଣମାନେ ଜାଣିଥିବେ, ଯେଉଁ ଆମର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଯେମିତି ଭଲ ପାଉଥିଲେ, ବବି ଭାଇଙ୍କୁ ମଧ୍ୟ ସେମିତି ଭଲ ପାଉଛନ୍ତି। ଆଉ ଦଳର ମାନେ କହିବାକୁ ଗଲେ ଦଳ ଯେମିତି ଥିଲା ସେମିତି ଅଛି, କେବଳ ଟିକେ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ବହୁତ ଭଲ ଭାବରେ ଅଛି। ସମସ୍ତେ ବହୁତ ଉତ୍ସାହିତ ଉତ୍ସାହ ସହିତ ଭାଇଙ୍କୁ।
ଆମ ରେମୁଣା ନିର୍ବାଚନ ମଣ୍ଡଳୀ ପୁରା ଉତ୍ସାହିତ ଅଛି। ଆଜି ରେମୁଣା ମାଟିକୁ ସେ ଆସିଛନ୍ତି। ରେମୁଣାର କାକବରୀ ସ୍କୁଲର ଗୋଲ୍ଡେନ୍ ଜୁବଲି ପାଳନ କରାହେଉଛି, ସେଇ ଉତ୍ସବକୁ ସେ ଯୋଗଦାନ କରିବେ। ଆମର ଯେହେତୁ ଶୀର୍ଷ ନେତା, ଯୁବ ନେତା, ତେଣୁ ଆମେ ତାଙ୍କୁ ଏଠି ରେମୁଣା, ପୁରା ରେମୁଣା ନିର୍ବାଚନ ମଣ୍ଡଳୀ ସବୁ ସରପଞ୍ଚ, ସମିତି ସଭ୍ୟ, ସଭାପତି ଏବଂ ଆଗଧାଡ଼ିର ଲିଡ଼ର ସମସ୍ତେ ଆମେ ଉପସ୍ଥିତ ରହିଲୁ ଏବଂ ତାଙ୍କୁ ସ୍ୱାଗତ କଲୁ। ଯେହେତୁ ଆଗାମୀ ଦିନରେ ପୁଣି ଆମେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମେ ଲଢ଼େଇବୁ, ଲଢ଼େଇ କରିବୁ। ଆମେ ଆଜ୍ଞା ସବୁ କ୍ଷେତ୍ରରେ ଆଗେଇଛୁ। 68,000 ଭୋଟ ଆଜ୍ଞା ଆମ ବିଧାୟକ ପାଇଥିଲେ, ତେଣୁ ଆମେ ପଛେଇନୁ। ଏଇଟା ଗୋଟେ ଫ୍ଲୋ ହେଲା, ଆ ପରେ ପୁଣି ଆମେ ଆଜ୍ଞା ଠିକ୍ ଜାଗାରେ ପହଞ୍ଚିବୁ ବୋଲି ଆମର ଆଶା ଆକାଂକ୍ଷା ରହିଛି। ତେଣୁ ଆମେ ସମସ୍ତେ ଏକ ଅଛେ, ଦଳ ଏକ ଅଛି। ଆଗାମୀ ଦିନରେ ପୁଣି ଲଢ଼େଇ ହେବ, ପଞ୍ଚାୟତ ଇଲେକ୍ସନରେ ଲଢ଼େଇ ହେବ। 100ରୁ 100% ଆମେ ଉତ୍ସାହିତ ଅଛୁ। ଆଗାମୀ ଦିନରେ ଆମର ନେତୃତ୍ୱ ଯେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଜିଲ୍ଲା ରାଜ୍ୟର ସଭାପତି ଅଛନ୍ତି, ବିରୋଧୀ ଦଳର ନେତା, ସେ ମଧ୍ୟ ରେମୁଣା ଗସ୍ତରେ ଆସିବେ। ଆମେ ଏକ ଅଛୁ। ଆଗାମୀ ଦିନରେ ଆମେ ମଧ୍ୟ ଦେଖେଇବୁ ପଞ୍ଚାୟତ ନିର୍ବାଚନରେ କ'ଣ ସ୍ଥିତି ହେବ, ସେତେବେଳେ ଆପଣମାନେ ଦେଖିବେ। ଏଇଟା ହେଉଛି ଆମର ଆଜ୍ଞା ଇଏ, ଆମେ ସବୁବେଳେ ଏକ ଥିଲୁ, ଆଜି ବି ଏକ ଅଛୁ।